ମଧୁପୁର ପୁର ଫେରି ଯାରେ କାହ୍ନୁ।
ନାଇଁ ଯାଏ ମଧୁପୁର ପୁର ଫେରି ଯାରେ।
ନାଇଁ ଛାଡ଼ୁ କାହ୍ନୁକେ ଆମର ପୁର ଫେରି ଯାରେ।
ନାଇଁ ଛାଡ଼ୁ କାହ୍ନୁକେ ଆମର ପୁର ଫେରି ଯାରେ।
ନେଇଗଲେ ତୁଇ ମରିଯିବି ମୁଇଁ, ନେଇଗଲେ ତୁଇ ମରିଯିବି ମୁଇଁ, ଦିନ ଦିଶିବା ଅନ୍ଧାର ପୁର
ଫେରି ଯାରେ। କାହ୍ନୁ ନାଇଁ ଯାଏ ମଧୁପୁର ପୁର ଫେରି ଯାରେ।
ସେ ଦୃଶ୍ୟକେ ଯଦି ଦେଖମା ବୋଇଲେ କେନ୍ ଭାବରେ ଗୋପାଙ୍ଗନା ମାନେ ରହୁଥିଲେ ଭଗବାନ କୃଷ୍ଣଙ୍କୁ ଯେତେବେଲେ ଆନଲା ବେଲେ, ଆମେ ଯଦି ଭାବମା ଓ ସେ ରାଜ୍ୟକେ ଯେତେବେଲେ ପ୍ରବେଶ କରିଯିମା, ମୁଇଁ ମୂଳରୁ କହୁଥିଲି, ଇଟା ପଦମପୁର ନାଇଁ, ଯଦି ଇଟା ଗୋକୁଲ, ଇଟା ଗୋପ ବୋଇଲେ, ଆରେ କୃଷ୍ଣର ଭାବରେ ଆମେ ନିଜକେ ନିଜେ ଗୋପାଙ୍ଗନା ସଜେଇ ନେଲେ, ଇ ଭାବର ମହତ୍ଵ, ତାର ରହସ୍ୟ ବୁଝିପାରମା। ଆମେ ଖାଲି ଗୀତରେ ନାଇଁ, ଏଇଟା ମନୋରଞ୍ଜନରେ ନାଇଁ, ଏଇଟା କୃଷ୍ଣର ଅନ୍ତର ଭାବର କଥା। ଆଉ ସେ ଭାବ ଆଜି ବୁଝିଥିଲେ, ଯେନ୍ଟାକି ଆମର ଚାଲିଛେ ନନ୍ଦ ଉତ୍ସବ। ଆଜି ଭଗବାନ ଏଇଭଳିଆ କୃପା କରିଥାନ୍ତୁ। ଆଉ ସେ ରଥଟା ଗୋପ ଦାଣ୍ଡେ ରଥ ଗଡ଼ି ଚାଲେ ରେ ଧୀରେ ଧୀରେ, ଗୋପ ଦାଣ୍ଡେ ରଥ ଗଡ଼ି ଚାଲେ, ଗୋପ ଦାଣ୍ଡେ ରଥ ଗଡ଼ି ଚାଲେ ରେ ଧୀରେ। ନନ୍ଦିଘୋଷ ରଥ ଗଡ଼ି ଚାଲେ ରେ ଧୀରେ ଧୀରେ, ଧୀରେ ଧୀରେ। ଚକା ଆଖି ମନ ଟାଣି ନେସି ରେ, ଭକତର ଭିଡ଼େ ନାଚୁଥିସି। ଚକା ଆଖି ମନ ଟାଣି ନେସି ରେ, ଭକତର ଭିଡ଼େ ନାଚୁଥିସି। ରଥ ଦଉଡ଼ି ମୋର୍ ହାତେ ପାଖେ ରେ, ଧୀରେ ଧୀରେ। ଆମେ ଯଦି ଯେତେବେଲେ ଯଦି ଗାଁରେ ବି ରଥ ହଉଥିବା, ରଥ ଦଉଡ଼ିକେ ଧରିକିରି ଭାବରେ ଥିବା ବେଲେ ଉପରେ ଯଦି କାଲିଆ ଠାକୁର ବସିଥିବେ, ଆର୍ କେଉଁ ଦ୍ୱାପର ଯୁଗରେ ନାଇଁ, ଭଗବାନ ଇ କଲି ଯୁଗରେ ବି ତମକୁ ଦର୍ଶନ ଦେଇଦେବେ। ଏଇ ଭାବରେ ଯେତେବେଲେ ଆମେ ଭଗବାନକେ ଡାକୁଥିବା। ଆଉ ଇ ଭାବ ନାଇଁ ଥିଲେ କିନି, ଆମେ ଯେତେ ଦେମାନି, କାଣା ଦେମା ଆମେ କୃଷ୍ଣକେ? ପର୍ବତ ପ୍ରାୟେ ଧନ ଦିଅନ୍ତି ଯେ, ପର୍ବତ
ପ୍ରାୟେ ଧନ ଦିଅନ୍ତି।
ଯେ ମୋର ଭାବ ନ ଜାଣନ୍ତି। ପର୍ବତ ପ୍ରାୟ ଧନ ଦିଅନ୍ତି, ଯେ ମୋର ଭାବ ନ ଜାଣନ୍ତି, ତାହା ମୁଁ ତୁଚ୍ଛ ପ୍ରାୟ ଗଣି ବୋଲନ୍ତି ପ୍ରଭୁ ଚକ୍ରପାଣି। ଦଶମ ସ୍କନ୍ଧରେ ଲେଖା ହେଲା, କିନ୍ତୁ ତଲେ ତଲେ ଲେଖା ହେଲା, ପତ୍ରଂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ୍ୟା। ପତ୍ର ଟିକେ ଦେଲେ ବି, ପୁଷ୍ପ ଟିକେ ଦେଲେ ବି, ଯେନ୍ଟାକି ଭଗବାନ ଶାନ୍ତି ହେଇଯାଏସନ୍। କିନ୍ତୁ ଏଇ ଜଗତ ଭିତରେ ଏଇ କଲିଯୁଗିଆ ମଣିଷ, लोग कहती है भगवान खाते नहीं, शबरी को तरह हम खिलाते नहीं।